ସିଦ୍ଧପୁର ପଞ୍ଚାୟତ ଶୀତଳ ଯୁଦ୍ଧ ସମାଧାନ କେବେ ହେବ? ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ସିଦ୍ଧପୁର ପଞ୍ଚାୟତରେ ଲାଗି ରହିଛି ବିଭିନ୍ନ ସମସ୍ୟା। ପଞ୍ଚାୟତର ସରପଞ୍ଚଙ୍କ ନାମରେ ଅଭିଯୋଗ ଆଣିଛନ୍ତି ଏହି ପଞ୍ଚାୟତର ୱାର୍ଡ ମେମ୍ବରମାନେ। ଦୀର୍ଘ ଦିନ ଧରି ଲାଗି ରହିଛି ଏହି ପଞ୍ଚାୟତରେ ଅନେକ ସମସ୍ୟା। ୱାର୍ଡ ମେମ୍ବରମାନଙ୍କର ଅଭିଯୋଗ ହେଉଛି, ୱାର୍ଡ ମେମ୍ବର ଦାୟିତ୍ୱ ପାଇବା ପରଠାରୁ ଆଜି ପର୍ଯ୍ୟନ୍ତ ତାଙ୍କୁ ତାଙ୍କ ପାରିଶ୍ରମିକ ମିଳିନାହିଁ। ସରପଞ୍ଚ ମିଟିଂ ଡାକୁଛନ୍ତି ସତ, ହେଲେ ୱାର୍ଡ ମେମ୍ବରମାନେ ମିଟିଂ ଆସୁଛନ୍ତି, କିନ୍ତୁ ସରପଞ୍ଚଙ୍କ ଦେଖା ମିଳୁନି। ଏମିତିକି ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ଝୁଲୁଥିବା ଦେଖି ୱାର୍ଡ ମେମ୍ବରମାନେ ଫେରିକି ଯାଉଛନ୍ତି। ତେବେ ଆସନ୍ତୁ ଶୁଣିବା ପଞ୍ଚାୟତ ଆଗରେ ଠିଆ ହୋଇ କ'ଣ କହୁଛନ୍ତି ୱାର୍ଡ ମେମ୍ବରମାନେ। ସିଦ୍ଧପୁର ପଞ୍ଚାୟତରେ ନାଏବ ସରପଞ୍ଚ ପଦବୀକୁ ନେଇ ବହୁତ ପ୍ରକାର ଅଭିଯୋଗ ମଧ୍ୟ ଦେଖିବାକୁ ମିଳିଛି। ପଞ୍ଚାୟତରେ ନାଏବ ସରପଞ୍ଚ କିଏ ନଥିବା କଥା ଆମ କ୍ୟାମେରା ଆଗରେ କହିଛନ୍ତି ପଞ୍ଚାୟତର ସରପଞ୍ଚ ସୁଶୀଳା ମଲ୍ଲିକ।
ଆଜିରି ନ୍ୟ ସରପଞ୍ଚ ପାଇଁ ମୋତେ କମ୍ପ୍ଲେନ୍ ଦେଲେ। ନ୍ୟ ସରପଞ୍ଚ ପାଇଁ ହେଇନି, ଚିଠି ହେଇନି କି ଆପଣ ହେଇନି। ମୁଁ ଜାଣିବା ଉଦ୍ଦେଶ୍ୟ ଦରମା ଯେଉଁମାନେ ଆସୁଛନ୍ତି ସେମାନେ ଦରମା ନେଇଛନ୍ତି। ଯେଉଁଦିନ ସାଇନ୍ ପଡ଼ୁଛି ସେଦିନ ଦରମା ନେବେ, ଯେଉଁଦିନ ସାଇନ୍ ପଡ଼ୁନି ସେଦିନ ଦରମା ନେବେନି। ହେଲା କେବେ ପକାଇବାକୁ ନାହିଁ। ବିଡ଼ିଓ ମୋତେ ଡକେଇଥିଲେ, ସେଇଠି ମୋତେ ଡକେଇଥିଲେ, ସେଇଠିକି ଗଲି ନା ଏଇଟା ରହିବି। ମିଟିଂ ହେଲା, ଆଙ୍କକୁ ଜଗିବି ନା ମୋତେ ବିଡ଼ିଓ ଡକେଇଥିଲେ ସେଇଠିକି ଯିବି। ନୋଟିସ୍ କରା ହେଇଥିଲା। ନ୍ୟ ସରପଞ୍ଚ ପାଇଁ ମୁଁ ଜାଣିନାହିଁ କି ମୋତେ ନୋଟିସ୍ ହେଇନି କି ମୁଁ ନ୍ୟ ସରପଞ୍ଚ ହେଇନି।
ପରିଚୟ ଦିଅନ୍ତୁ ମା।
କସ୍ତୁରୀ ବିଷୋୟୀ ମୋ ନାଁ, ସନ୍ଧିକେନ୍ଦୁ ଗାଁ, ସିଦ୍ଧପୁର ପଞ୍ଚାୟତ। ମୁଁ 1 ନମ୍ବର ୱାର୍ଡ଼ ମେମ୍ବର। ମିଟିଂ ଅଛି ବୋଲି ଡକଉଛନ୍ତି, ଆଉ ପୋଷ୍ଟରେ ଚିଠି କେତେ ଥର ଯାଇଛି, ଆଉ ଗଲାବେଳକୁ ଆଇଲାବେଳକୁ କିଛି ନଥାଉଛନ୍ତି, ଏଠି ଚାବି ପଡ଼ିଥାଉଛି। ଆମେ ବଉଚୁ ବଉଚୁ ଯାଉଛୁ। ଆଉ କାଲି ଯାଇଥିଲେ ମେମ୍ବର, ଯାଇଥିଲେ ଯେ ସନ୍ତକ କରି ଆଣିଲେ ହେରି, ଆଉ ଆଜି ଆସିଲା ବେଳକୁ କେହି ନାହାନ୍ତି କିଏ। ଆଉ
ଆଜି କୁଆଡ଼େ ଯାଇଛନ୍ତି ସରପଞ୍ଚ?
ଆମେ ଦେଖିନୁ ତାଙ୍କେ।
ଜଣେଇନାହାନ୍ତି ଆପଣ?
ନାଇଁ, ଆମେ କିଛି ଜଣେଇନି। ଆସିବାରେ ନ ଆସିଲେ ଆମେ ଜାଣିନୁ। ଆମେ ଆଇକିରି ବସିଛୁ କରୁଛୁ। ଆମେ ଦିଅନ୍ତି ଜଣେଇଲେ ଆମେ ଜାଣୁ। ଆମେ 15 ଲୋକ ଅଛୁ ଯେ ଆମର ଏ ୱାର୍ଡ଼ରେ 10 ଲୋକ, 10 ଲୋକ ୱାର୍ଡ଼ ମେମ୍ବର ଅଛୁ। ସମାନ ସେ ବୋଲେ, ଆଜ୍ଞା, ଆମେ ରହିଲୁଣୁ ଯେପଟୁ ୱାର୍ଡ଼ ମେମ୍ବର, ଆମେ ଟଙ୍କାଟି ପାଇନୁ। ଆଉ ଆମେ ଆସୁଛୁ ଖାଲି ଭୋକ ଉପାସରେ ବଇକି ଯାଉଛୁ। ଆଉ ଆମ ଗାଁ ସନ୍ଧିକନ୍ଦୁର ହେଲେ ଯେଉଁ କାମ ପତ୍ର ବନ୍ଦ ହେଇଛି, ସେଗୁଡ଼ାକୁ ସରପଞ୍ଚ ସନ୍ତକ ଦେଇ ବିଲ୍ ଫୁଲ୍ କରୁନାହାନ୍ତି।
ହେଲେ ଏ ବିଷୟରେ ଆପଣ ଅଭିଯୋଗ କଲେଣି ନା କରିନାହାନ୍ତି?
ଯାଇଥିଲୁ ସୋରଡ଼ା ଗ୍ରାମ ସେ ବିଡ଼ିଓ ପାଖକୁ ଯାଇଥିଲୁ ଯେ ତାଙ୍କର ହେଲେ କାହିଁ କିଛି ଏମିତି ଆଉ ଉତ୍ତର ମିଳିନି।
ଏ ବିଷୟରେ ସରପଞ୍ଚକୁ ପଚାରୁନାହାନ୍ତି?
ସରପଞ୍ଚ ଆମେ ଦେଖୁନୁ, କେମିତି ପଚାରିବୁ? ଦେଖିଲେ ତ ପଚାରିବୁ। ଆମେ ଦାସରେ ତାଙ୍କ ପଳେଇଛୁ, ତାଙ୍କ ଗାଁ କେଉଁଠି, ଗାଁ କେଉଁଠି, ଆମେ କେଉଁଠି ଯିବୁ? ତାଙ୍କ ପାଖକୁ ଆମେ ଯାଇନୁ। ପଞ୍ଚାୟତରେ ଆମେ ପଚାରିବୁ, ତାଙ୍କ ଘରକୁ ଯିବାକୁ କ'ଣ ଦରକାର ଆମ?
କିନ୍ତୁ ତଥ୍ୟ ସମ୍ପୂର୍ଣ୍ଣ ଅଲଗା କହୁଛି ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ନାୟକ। କିନ୍ତୁ ତଥ୍ୟ ସମ୍ପୂର୍ଣ୍ଣ ଅଲଗା କହୁଛି ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟଙ୍କ ହସ୍ତାକ୍ଷର ଥିବା ଏହି ପତ୍ରଟି ଆପଣ ଦେଖନ୍ତୁ। ଏହି ପତ୍ରରେ ସଫା ସଫା ଲେଖା ହୋଇଛି କି ତାରିଣୀ ମଲ୍ଲିକ ସ୍ୱାମୀ ବାସୁଙ୍କୁ ନାଏବ ସରପଞ୍ଚ ରୂପେ ମନୋନୀତ କରାଯାଇଛି। କିନ୍ତୁ ସିଦ୍ଧପୁର ପଞ୍ଚାୟତର ସରପଞ୍ଚ ସୁଶୀଳା ମଲ୍ଲିକ ଆକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ତେବେ ଏଠି ଉପଜିଲ୍ଲାପାଳଙ୍କ ତଥ୍ୟ କହୁଛି ପଞ୍ଚାୟତରେ ନାଏବ ସରପଞ୍ଚ ଅଛନ୍ତି, କିନ୍ତୁ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଉପଜିଲ୍ଲାପାଳଙ୍କ ଦସ୍ତଖତ ଥିବା ଏହି ପ୍ରମାଣ କ'ଣ ମିଛ ନା ପଞ୍ଚାୟତ ଡେଭଲପମେଣ୍ଟ ଅଫିସରଙ୍କ କଥା ମିଛ? ତେବେ ଏଠି ପ୍ରଶ୍ନ ଉଠୁଛି, ମିଛ କହୁଛି କିଏ? ତଥ୍ୟ ମିଛ ନା ସରପଞ୍ଚ କହୁଛନ୍ତି ମିଛ ନା ପଞ୍ଚାୟତ ଡେଭଲପମେଣ୍ଟ ଅଫିସର କହୁଛନ୍ତି ମିଛ? ତେଣିକି ଯିଏ ବି ମିଛ କହୁଛି ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ ତା ନା ପଞ୍ଚାୟତରେ ଏଭଳି ତୁ ତୁ ମେ ମେ ଲଢ଼େଇ ଜାରି ରହିବ? ପଞ୍ଚାୟତର ସରପଞ୍ଚ ନାଏବ ସରପଞ୍ଚ ରୂପେ ଦାୟିତ୍ୱ ପାଇଥିବା ତାରିଣୀ ମଲ୍ଲିକକୁ ପଞ୍ଚାୟତରେ ବସିବାକୁ ଦେଉନଥିବା ମଧ୍ୟ ଅଭିଯୋଗ ଆସୁଛି। ତେବେ ସରପଞ୍ଚଙ୍କ ବ୍ୟବହାରରୁ ସ୍ପଷ୍ଟ ହେଉଛି ସରପଞ୍ଚ ଆଇନକୁ ମାନୁନାହାନ୍ତି। ତେବେ ସରପଞ୍ଚଙ୍କ କ୍ଷମତା କ'ଣ ଆଇନଠୁ ଉର୍ଦ୍ଧ୍ୱରେ? ପଞ୍ଚାୟତରେ ଲାଗି ରହିଛି ଅନେକ ସମସ୍ୟା। ଏ ସମସ୍ୟାର ସମାଧାନ କେବେ ହେବ ଏବଂ ସରପଞ୍ଚ ଓ ୱାର୍ଡ ମେମ୍ବରମାନଙ୍କ ଭିତରେ ଚାଲିଥିବା ଏହି ଶୀତଳ ଯୁଦ୍ଧର ସମାଧାନ କେବେ ହେବ, ତାହା ଦେଖିବାକୁ ବାକି ରହିଲା। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।
ଶ୍ରୀ ପାର୍ବ ପ୍ରଧାନ, ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର, ସୋରଡ଼ାରେ ଆସିଛି। ଆଉ ଆଜି ମନ୍ଥଲି ମିଟିଂରେ ଗ୍ରିଭାନ୍ସ ଗୋଟେ ପଡ଼ିଥିଲା। ଆମର କଲେକ୍ଟର ଅଫିସରୁ ଗ୍ରିଭାନ୍ସ ଯେଉଁଟା ଥିଲା, ତାକୁ ସଲ୍ଭ କରିବା ମୁଁ ଆସିଥିଲି। ଆଉ ସେ କାର୍ଯ୍ୟକ୍ରମଟା ସୁରୁଖୁରୁ ଭାବରେ ସଲ୍ଭ ହେଇଯାଇଛି ଆଉ ମିଟିଂ ସୁରୁଖୁରୁ ସରିଯାଇଛି।
ଏଠି କାର୍ଯ୍ୟକ୍ରମର ବିଶେଷ କରି ଆମର ନାୟବ ସରପଞ୍ଚ କାର୍ଯ୍ୟ ଉପରେ ଆଲୋଚନା ହେଇଥିଲା। ତାପରେ ଗ୍ରିଭାନ୍ସ ଥିଲା ଆମର କ'ଣ CFC SFC MGNREGA କାର୍ଯ୍ୟକ୍ରମର ବିଲ୍ ଯାକ ହେଇନଥିଲା। ବିଲ୍ ଯେଉଁଟା ହେଇଛି ସେଇଟା ପେମେଣ୍ଟ ଦେବା ପାଇଁ ଆମେ ନିର୍ଦ୍ଦେଶ ଦେଲୁ ସରପଞ୍ଚଙ୍କୁ। ଆଉ ଏହିପରି ଭାବରେ ଠିକ୍ ଭାବରେ ନ୍ୟାୟ ସରପଞ୍ଚର ଆମର 11/3/2022ରେ ଯେଉଁଟା ଫାଷ୍ଟ ମିଟିଂ ହେଇଥିଲା, ସେ ମିଟିଂରେ କୋରମର 12 ଜଣ କାଣ୍ଡିଡେଟ୍ ଥିଲା ସ୍ଥଳେ 6 ଜଣ ମାନେ ଯୋଗଦାନ ଥିବାରୁ ଆମର କୋରମ ଠିକ୍ ଥିଲା। କିନ୍ତୁ ଭୁଲବଶତଃ ଭାବରେ ସେଇଟା କୋରମ ହେଇନି ବୋଲି ଆମର ମିଟିଂ ତ ଉପରିସ୍ଥ ମହଲା ଉପରେ ନିର୍ଭର କରେ, ମୁଁ କ'ଣ ଅଧିକ କିଛି କହିବିନି। ସବ୍ କଲେକ୍ଟର ଅଫିସରୁ ଆମର ଆପ୍ରୁଭାଲ୍ ଆସିଛି ବୋଲି କୁହାଯାଇଛି, କିନ୍ତୁ ସରପଞ୍ଚ ଯେହେତୁ ଜାଣିନାହାନ୍ତି ବୋଲି ସେ କହିଥିଲେ, ତାପରେ ଆମେ କିଛି କହିବାକୁ ଚାହୁଁନୁ। ସେଇଟା ଉପରିସ୍ଥ ଅଧିକାରୀମାନେ ଯାହା ନିଷ୍ପତ୍ତି ନେବେ ସାର୍। ପ୍ରକୃତରେ ମିଟିଂରେ ବସିଛନ୍ତି ସେମାନଙ୍କର ପଇସା ପ୍ରାପ୍ୟ ପାଇବେ, ଆଉ ଯେଉଁମାନେ ଆବସେଣ୍ଟ ରହିଛନ୍ତି ସେମାନଙ୍କର ଦିଆଯାଇପାରିବ ନାହିଁ। ଅନୁପସ୍ଥିତ ଅଛନ୍ତି ସେମାନଙ୍କର କୌଣସି ପ୍ରକାର ଭତ୍ତା, ସିଟିଂ ଫିଜ୍ ଦିଆଯାଇପାରିବ ନାହିଁ। ସେ ଆମକୁ କୌଣସି ଏଭିଡେନ୍ସ ଜଣେ ୱାର୍ଡ଼ ମେମ୍ବର ପଚାରିଲା ପରେ ସେମାନେ କୌଣସି ଏଭିଡେନ୍ସ ଦେଇନଥିଲେ।
ଝୁମ୍ପା ନାୟକ, ପଞ୍ଚାୟତ ସିଦ୍ଧପୁର ପଞ୍ଚାୟତ। ଆଉ ସିଦ୍ଧପୁର ପଞ୍ଚାୟତ 7 ନମ୍ବର ମୁଁ ୱାର୍ଡ଼ ମେମ୍ବର। ଆମେ ଏମିତିକି ନୋଟିସ୍ ଦେଉଛନ୍ତି ଗୋଟିଏ ତାରିଖରେ, ଆଉ ମିଟିଂ କରୁଛନ୍ତି ଗୋଟିଏ ତାରିଖରେ। ଆମେ ସବୁଦିନ ମିଟିଂ ଆସିଲା ବେଳେ ଚାବି ଝୁଲି ଥାଉଛି ମିଟିଂ ଭିତରେ। ଆଉ ଆମେ ମିଟିଂ ଆଇବା ଅଭିଯୋଗ ଆଙ୍ଗେ କରୁଛୁ ଯେ ତାଙ୍କେ ଆସୁନାହାନ୍ତି ବୋଲି କହୁଛନ୍ତି। ଆଗ ଭିଏଲ୍, ପୁରୁଣା ଭିଏଲ୍ ଥିଲାବେଳକୁ ହେଲେ ଆମେ ମିଟିଂ କରିଛୁ, ଆସିଛୁ ମିଟିଂ। ଏବେ ନୂଆ ଭିଏଲ୍ ଆସିଛୁ ହେଲେ ମିଟିଂ କରିଛୁ। ଏବେ ଯେତେ ଥର ହେଲା ଆଇଲା ବେଳକୁ ଆଙ୍କେ ମିଟିଂ ଗୋଟେ ଟାଇମ୍ ଦେଉଛନ୍ତି, ଆଉ ଗୋଟେ ଟାଇମ୍ରେ ମିଟିଂ କରିକି କବାଟ ପକେଇକି ପଳଉଛନ୍ତି। ଏଇଟା ଆମେ 2 ବର୍ଷ ଖଣ୍ଡେ ହେଇଗଲାଣି ଏବେ।
ଆଚ୍ଛା।
କଲେକ୍ଟର ପାଖକୁ ଯାଇଥିଲୁ।
କେବେ ଯାଇଥିଲେ?
ଆଉ ବିଡ଼ିଓ ପାଖକୁ ହେଲେ ଯାଇଥିଲୁ ଗୋଟେ ଦିନ।
କେବେ ଯାଇଥିଲେ?
ଆମେ ଆର ମାସରେ ଯାଇଥିଲୁ ବିଡ଼ିଓ ପାଖକୁ। 2 ବର୍ଷ ପର୍ଯ୍ୟନ୍ତ ହେଲେ ହଁ ଆଜି କରିବେ କାଲି କରିବେ ବୋଲି ଗାଁର ସମ୍ମାନ ବୋଲି ଆମେ ସେଟା ଚେଷ୍ଟା ବାରମ୍ବାର ଅପମାନ କରିବା ସକାଶେ ଆମେ ଅଭିଯୋଗ କଲୁ।
ଆପଣ 2 ବର୍ଷ ଅଭିଯୋଗ
ଆମେ ଏମିତିକି ହଁ ଆଜି ସମ୍ମାନ ଦେବେ କାଲି ସମ୍ମାନ ବୋଲି ଆମେ ହଁ, 24 ମାସ ପର୍ଯ୍ୟନ୍ତ ଦିଆ ଜଣା କ'ଣ ପାଇଁ କାରଣ ଯେ ଆମେ କେମିତି ଜାଣିପାରୁ?
24 ମାସ, ହଁ ଆଜି। ସାର୍, ଆଜି କ'ଣ
ଯେତେ ଥର ଆସିଛୁ ସନ୍ତକ କରୁଛୁ, ଏବେ କହୁଛନ୍ତି ସନ୍ତକ କରିନା, ତମେ ଦି ସନ୍ତକ ମିଳିନି ବୋଲି କହିଲେ। ସେ ସନ୍ତକ କାଗଜ କୁଆଡ଼େ ନେଲେ? ରେଗୁଲେସନରେ ସନ୍ତକ ଆମେ ସବୁଦିନ କରିଛୁ ଯେତେ ଦିନ ଆସିଛୁ। ଆଉ ଯେତେ ଦିନ ଆଇଲା ତ ଚାବି ଆଗେ ତ କବାଟ ଖୋଲିକି ପଳେଇ ଥାଉଛନ୍ତି। 10ଟା ଅଧେରେ ମିଟିଂ ଆଟାକ୍ କରିଥାଉଛନ୍ତି, ଆମେ ଆଇଲା ବେଳକୁ ନଥାଉଛନ୍ତି। ହେଲେ ଘର ଫ୍ୟାମିଲି ଭିତରେ ଆମକୁ ଟିକେ ଡେରି ହେବ ନା, ଟାଇମ୍ ଟାଇମ୍ ଆଇପାରୁନି ନା। କେଉଁ ଟାଇମ୍ରେ କେଉଁଠିକି ଆଇବ, କେଉଁଠିକି ଡେରି ହେବ, ଡେରି ହେଲେ ଜଗିବେନି କି ଅଫିସର?
ଆଚ୍ଛା, ଆପଣ ବିଳମ୍ବ
ଦାୟୀ ବେଲେ ଆଉ ଏମିତି ସୁବିଧା ଅସୁବିଧା ଅଛି ନା। 12ଟା 11ଟା ପର୍ଯ୍ୟନ୍ତ ରହିବେ ତ ଆଗେ। 10ଟା ଅଧେରେ ଦେଇଥାଉଛନ୍ତି, 11ଟା ପର୍ଯ୍ୟନ୍ତ ରହିବେ ତ ଅଫିସରେ। 11ଟା ପରେ ଏମିତି ଅଫିସ ପଡ଼ିଯାଉଛି କେଉଁଠି ନାହିଁ ତ।
ଅନ୍ୟ ୱାର୍ଡ ମେମ୍ବର ମାନେ କହୁଛନ୍ତି ଯେ ମିଟିଂ କହିବେ।
ହେଲେ କ'ଣ କହିବେ ତାଙ୍କେ? ସିଏ ତ ଆଗଲା ମିଟିଂ କରୁଛନ୍ତି, ଆମେ ନ ଆଇବା ପୂର୍ବରୁ ତାଙ୍କେ ମିଟିଂ କରୁଛନ୍ତି। ଆଉ ଅଭିଯୋଗ କଲେ ଆମେ ଅଭିଯୋଗ କରିବେ ଆଗ। ଆମେ ଆଇଲା ତ ଆମେ ତ 11ଟା 12ଟା ପର୍ଯ୍ୟନ୍ତ ବହି ବହି ଯାଉଛୁ ନା। ଥରେ ଏଟା ପୋଷ୍ଟ ଅଫିସରେ ପଠାଉଛନ୍ତି କାର୍ଡ଼, ଆଉ ଥରେ ସେ କ'ଣ ନା ପିଅନ୍ ଯାଇଥାଉଛନ୍ତି। ପିଅନ୍ ଗଲା ପରେ ଆମେ କହୁ ସନ୍ତକ କର ବୋଲି। ଆମେ ତ ଅଫିସକୁ ଯେଉଁ ସନ୍ତକ କରୁ ବୋଲି, କିଏ ସନ୍ତକ କରିଥାଉଛି, କିଏ ସନ୍ତକ ନାଇଁ, ଗଲେ ଅଫିସକୁ ତ ସନ୍ତକ କରୁ ବୋଲି ଆମେ କରିପାରିନଥିଲୁ।
ଆପଣଙ୍କ ପାଖକୁ ଯାଇଥିବା ନୋଟିସ୍? ଆପଣ ଆପଣଙ୍କ ପାଖକୁ ନୋଟିସ୍ ଯାଉଛି?
ସନ୍ତକ ହେଉଛି। ନାଇଁ, ନୋଟିସରେ ସନ୍ତକ ହେଉଛି ଆଜ୍ଞା।
ଆପଣ କରିବାର ଆପଣମାନେ କାରଣ କ'ଣ?
ପୋଷ୍ଟ ପିନ୍ ଯେତିକି ଯାଇଛି ସନ୍ତକ ହେଇଛି, ପଞ୍ଚାୟତ ଯେତିକି ସନ୍ତକ ଯାଇଛି ସନ୍ତକ କରିଛି ଆଗ।
ଆପଣ ପରା ଏବେ ନିଜେ
ପୁଣି କହିଥାଇପାରେ।
ଆପଣ
ନାଇଁ, କାରଣ ତାଙ୍କେ କରିନାହାନ୍ତି। ମୁଁ ଯେତେ ଥର ହେଲେ ନୋଟିସ୍ ସନ୍ତକ କରିଛି। ତାଙ୍କେ ଯେଉଁ କହୁଛନ୍ତି ସନ୍ତକ କରିନାହାନ୍ତି କେତେ ଲୋକ ବୋଲି, ସେମାନେ କହିଥାଇପାରିବେ। ମୁଁ।